ଯାଅ ଯାଅ ଯାଅ, ପଇସା ଇନଭେଷ୍ଟ କରିବ ଯାଅ। ବର୍ଷା ଦିଦି କହିଲାଣି ବା।
ମୁଁ କହିନି, ମୁଁ କହିନି ଏଇ ଜିନିଷ।
ନା ନା, ତୁ କହିଛୁ।
ମୁଁ କହିନି, ମୁଁ କହିନି ଏଇ ଜିନିଷ।
ନା ତ ତୁ କହିଛୁ ଆଉ ମୁଁ ଦେଖିଛି ତୋ ଭିଡିଓ।
जो सारे मिलके हमको पागल बना।
ଆଜି ତା ପାଖରୁ ବି ଭାଙ୍ଗିଗଲା ଏଇ ବନ୍ଧନ। ଯାହା ସହ ମିଶିକି ଲାଗିଥିଲା, ସେ ରହିବ ମୋ ସହ ସାରା ଜୀବନ।
ଭାଙ୍ଗିଗଲା କି ସତରେ? ଆଉ ଯୋଉ ନୁଙ୍ଗୁରାମି କାମ କରୁଥିଲ ସବୁ ବା ନ ହେଇକି ଏ ଦି ଜଣ ଆଜ୍ଞା ନୁଙ୍ଗୁରାମ ନୁଙ୍ଗୁରି, ପାମ୍ପୁଡ଼ା ପାମ୍ପୁଡ଼ି, ରମ୍ପା ରମ୍ପି ହକ କରିକି ଲୋ ବାପ କିସ ନା ଆମର ନିର୍ବନ୍ଧ ସରିଯାଇଛି, ଆମର ବାହାଘର ଆଗକୁ ହବ, ସେଥିପାଇଁ ଆମେ ଏଇଭଳିଆ ହଉଛୁ। ଦେଖ ତା ରୂପ ଗୁଡ଼ିଏ।
देखा आपने लापरवाही का नतीजा है।
ବାह ବାह ବାହ ବାହ, ମାନିବାକୁ ପଡ଼ିବ ତମ ଫ୍ୟାମିଲିକୁ ବିଦ୍ୟାରାଣ। ଏଇଭଳିଆ ସୁଯୋଗ ଆଜ୍ଞା ଯଦି ଆମକୁ ମିଳନ୍ତା ବିଦ୍ୟାରାଣ, ଆମେ ଶଳା ଭଲ ପାଇଲେ ଆଜ୍ଞା ନୁଚି ଛପି କୋଉଠି ବାଥରୁମ୍ ମୂଳେ, କୋଉଠି ଲାଟିନ୍ ପଛପଟେ ଯାଇ କଥା ହବୁ ଧୀରେ ଧୀରେ ହଁ ହଁ କରିକି। ହେ ଭାଇ, ତମ ଭଳିଆ ଲୋକ ନା ବିଦ୍ୟାରାଣୀ ଓଡ଼ିଶାରେ ନୁହଁ, ଫରେନ୍ ରହିବା କଥା, କାହିଁକି ନା ଫରେନ୍ କଲଚର ତମ ପାଖରେ ପୁରା ଫୁଲ୍ ଟୁ ଫୁଲ୍ ଅଛି ଆଜ୍ଞା। ମୋ ଫ୍ୟାମିଲି ଲୋକ ବୋଧେ ଜାଣିନାହାନ୍ତି ଅଧିକା ସ୍ୱାଧୀନତା ଦେବା, ଅଧିକ ଫ୍ରିଡମ୍ ଛାଡ଼ିବାର ପରିଣାମ କ'ଣ ହେଇପାରେ। କିଏ ଦୀପିକା କଥା ଆପଣ ଜାଣିଥିବେ ଆଜ୍ଞା। ବାହାଘର ପୂର୍ବରୁ ତାଙ୍କର ଭଲ ରିଲେସନସିପ୍ ଥିଲା, ଭଲ ଏମିତି କୁଣ୍ଡାକୁଣ୍ଡି ହେଉଥିଲେ। କୁଣ୍ଡାକୁଣ୍ଡି ହେଲା ପରେ ଗୋଟେ ଛୁଆକୁ ଧରିକି, 19 ମାସର ଛୁଆକୁ ଧରିକି ବସିଛି। ଆଜି 6 7 ମାସ 8 ମାସ ହେଲା ଧରି ବୁଲୁଛି। ମୋତେ ନ୍ୟାୟ ଦିଅ, ମୋ ବାପର ପରିଚୟ ଦିଅ, ମୋତେ ବାପ କିଏ ଖୋଜି ଦିଅ। ବର୍ତ୍ତମାନ ସିଚୁଏସନ୍ ଆଜ୍ଞା ସେମିତି ହେଇଗଲାଣି ଆଜ୍ଞା। ଆଉ ଏମାନେ ଆଜ୍ଞା ଆଜିକାଲି ଦେଖିଥିବେ, ଗୋଟେ ବ୍ଲଗ୍ କରିବା ମାନେ ଗୋଟେ ଟୁକୁଳିକୁ ଆଣିକି ନୁଙ୍ଗୁରା ନୁଙ୍ଗୁରି କରିବ, ନଟା ନଟି ହେବ, ବିଦ୍ୟାରାଣ ଭ୍ୟୁଜ୍। ଆଉ ଏମାନଙ୍କୁ କେହି କିଛି କହିପାରିବେନି, କାହିଁକି ନା ଏମାନେ ଆଜ୍ଞା ସଂସ୍କାରୀ।
ଲାଗୁଛି ଆପଣମାନଙ୍କୁ ଆପଣ ବାପା ମା ମାନେ ଯୋଉ ସଂସ୍କାର ଶିଖେଇନାହାନ୍ତି।
ତୁ ଠିକ୍ କହିଛୁ, ଆମ ଫ୍ୟାମିଲିରେ ଆମକୁ ସଂସ୍କାର ଶିଖେଇ ନାହାନ୍ତି, କିନ୍ତୁ ତୋତେ ବହୁତ ଭଲ ଭାବରେ ଶିଖେଇଛି ସଂସ୍କାର। ଆଉ ତୋ ସଂସ୍କାରର ଫଳସ୍ୱରୂପ ତୋ ବାପା ମା ମାନେ ମଧ୍ୟ ଦେଖୁଥିବେ ତୋତେ, ତୁ କୋଉ ଭଳିଆ ହଉଛୁ ଆଜ୍ଞା। ହେଇ, ଯୋଉଟା ସିକ୍ରେଟ୍ ରଖିବା କଥା ନା ସେଇଟା ସିକ୍ରେଟ୍ ରଖୁନୁ। କୁଣ୍ଡା କୁଣ୍ଡି ଏଇଟା ଭିଡ଼ିଓରେ କରିବା କଥା, କିନ୍ତୁ ତୁ କରୁଛୁ, କାହିଁକିନା ତୋ ଫ୍ୟାମିଲି ସେଇଆ, ତୋ ସଂସ୍କାର ସେଇଆ।
ତୁ କିଏ କିରେ ତାକୁ ରୋଷ୍ଟ କରୁଛୁ? ତୋର କାମ ଧନ୍ଦା କିଛି ନାହିଁ କିରେ?
ଛୋଟିଆ ଝିଅଟା କଣ ଗୋଟେ କହିଦେଇଛି, ତାକୁ ନେଇକି ତମେ ବି ଉଡ଼ାଙ୍ଗି ପଡୁଛ ନାଇଁ?
ଆପଣମାନେ ଭାବୁଥିବେ ୟାଙ୍କୁ କାହିଁକି ରୋଷ୍ଟ କଲେ। ହଁ, ତ ମୋ କାମ ସେଇଆ, ମୁଁ ରୋଷ୍ଟ କରିବି। ଆଉ କଲେ କ'ଣ ପୁଣି? ହଁ, ତ କ'ଣ ପାଇଁ କଲି ନା, ଇଏ ଆଜ୍ଞା ହେଉଛନ୍ତି ଆମ ଓଡ଼ିଶାର ଯେଉଁ କଲଚର ବା ପରମ୍ପରା ଅଛି, ୟାଠୁ ଉର୍ଦ୍ଧ୍ୱରେ ଏମାନେ ଆଜ୍ଞା। ଆପଣ ଜାଣିଥିବେ, ଯେତେବେଳେ ଲଭ୍ କରୁଥିଲେ ଘରେ ଜଣେଇବେନି, ବାପାକୁ ବହୁତ ଡର, ମାଆକୁ ବହୁତ ଡର, ଜଣେଇବା ପୂର୍ବରୁ ୟା ହାତ ଦେଇ ତା ହାତ ଦେଇ ଜଣେଇବାକୁ ପଡ଼େ, ମାନେ କେତେ କ'ଣ କଥା ଥାଏ। ଏମାନେ ଆଜ୍ଞା ଖୋଲମ ଖୋଲା ପୁରା ଫୁଲ୍ ଟୁ ଫୁଲ୍ ମିଶୁଛନ୍ତି। ଆଉ ସେଇଟାକୁ ଆଜ୍ଞା ପ୍ରତ୍ୟେକଟି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି। ଅପଲୋଡ଼ ହେବାର ମୁଖ୍ୟ କାରଣ ଆଜ୍ଞା, ୟାଙ୍କୁ ଲୋକମାନେ ବହୁତ ମାତ୍ରାରେ ଦେଖୁଛନ୍ତି। ଆଉ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି? ଆଜି ଭୂତ ଆସିବ, ବର୍ଷା ହଗିଦେଲା, ବର୍ଷା ପାଡୁ ପାଡୁ ତା ଗାଣ୍ଡିରୁ ଗୁହ ବାହାରି ପଡ଼ିଲା ଏଟସେଟ୍ରା। ଆଜ୍ଞା ରୂପା ପିଣ୍ଟୁ ଯାହା, ୟାର ଆଜ୍ଞା ଜେରକ୍ସ କପି। ଏମାନେ କ'ଣ ଜି ମାରିଛି, କ'ଣ ଘଟଣା ଘଟିଛି ଆଉ କ'ଣ ପାଇଁ ତାକୁ ରୋଷ୍ଟ କରୁଛି, ଭିଡ଼ିଓରେ ଅଛି ଆଜ୍ଞା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭାଇ ଆଜ୍ଞା ଗୋଟେ ସବସ୍କ୍ରାଇବ୍ କଲ, ସେ ଯେଉଁ ଲାଲିଆ କଲର୍ ଦେଖାଉଛି ତାକୁ ଚିପ। ତମେ ମାନେ ଭିଡ଼ିଓ ଦେଖୁଛ, ବହୁତ ମାତ୍ରାରେ ଦେଖୁଛ, ହେଲେ ଭାଇ ସବସ୍କ୍ରାଇବ୍ କରିବା ପାଇଁ ପଛେଇ ଯାଉଛ। ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼ିବ କି? ନାଇଁ ଆଜ୍ଞା, ଜଣେ ଭାଇଙ୍କୁ ସପୋର୍ଟ ମିଳିବ, ଆହୁରି ଏନକରେଜ୍ ହେଇକି ଆହୁରି ନୂଆ ନୂଆ ଭିଡ଼ିଓ ବିଭିନ୍ନ ପ୍ରକାର ଷ୍ଟାଇଲରେ ଆଣିବ। ଆଉ ଆପଣମାନଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ମୋର ଆଜ୍ଞା, 3 ମାସ ଭିତରେ ମୋତେ 100K subscriber ଦରକାର, ଅର୍ଥାତ୍ 1 ଲାଖ ସବସ୍କ୍ରାଇବର ଦରକାର। ବାକି ତକ ହେଇଯାଇଛି 47,000, ଆଉ ଯେତିକି ରହିଲେ ଆପଣମାନେ କରିଦେବେ। ତୁ ଗୋଟେ ମୁଣ୍ଡିଟା ତ, ତୋତେ ଖାଲି ସବସ୍କ୍ରାଇବ୍ କରିଦେବେ ଆଉ କାହିଁ ଏଭଳିଆ ଜାଣିଛି ମୁଁ କୋଉ ମୁଣ୍ଡି ନୁହଁ। ଏମାନେ କ'ଣ କରନ୍ତି, ମାତ୍ର 2-3 ମାସ ଭିତରେ ଆଜ୍ଞା ସବସ୍କ୍ରାଇବର ଦେଖ କେତେ ସବସ୍କ୍ରାଇବର, କ'ଣ କରନ୍ତି, କାମୁଡ଼ା କାମୁଡ଼ି ହୁଅନ୍ତି। ତାଙ୍କୁ ଏତେ ସାରା ଭଲ ପାଇବା ଦେଇ ପାରୁଛୁ, ଆମ ବେଳକୁ କାହିଁ ଏତେ ଅନ୍ୟାୟ କରୁଛୁ? ତ ଆଗେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନ୍ ଦବେଇକି ରଖିଦିଅ। ପୁରା ମୁଁ ରିଜର୍ଭ ଆପଣମାନଙ୍କ ପାଇଁ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରାଇବି। ତ ଏବେ ଚାଲନ୍ତୁ ଭିଡ଼ିଓଟି ଦେଖିବା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ଯାଅ ଯାଅ ଯାଅ, ପଇସା ଇନଭେଷ୍ଟ କରିବ ଯାଅ। ବର୍ଷା ଦିଦି କହିଲାଣି ବା, ସିଏ ବି ୟୁଜ୍ କରିଛି, ସେ କହିଲାଣି ବା ଟ୍ରଷ୍ଟେଡ୍ ବୋଲିକି। ଯାଉନ ପଇସା ଇନଭେଷ୍ଟ କର, ଲକ୍ଷେ, 2 ଲକ୍ଷ, 50, ଯାହା ପାରୁଛ କର, କାହିଁକି ନା ଆମ ବର୍ଷା ଦିଦି କହିଛି ଇନଭେଷ୍ଟ କର। ହେଇ ପୁଅ ରହିଯା, ମରେଇବୁ ଏମିତି ମରା ମରେଇବୁ, ୟାଙ୍କ କଥାରେ ପଡ଼ିକି ପୁରା ନାମ ନବୁ ଶହେ। ସୋ ଫାଇନାଲି ଇଏ ଆଜ୍ଞା ଯେ କେତେଟା ସବସ୍କ୍ରାଇବର କେତେଟା ଭ୍ୟୁଜ୍ ପାଇଗଲେ ଆଜ୍ଞା, ନିଜକୁ ବହୁତ ବଡ଼ ମୁଣ୍ଡି ବୋଲି ଭାବନ୍ତି ଆଜ୍ଞା। ଯେଉଁ କେତେଟା ସବସ୍କ୍ରାଇବର ତାଙ୍କ କରନ୍ତି, ତାଙ୍କୁ ନେଇକି ଏମାନେ ଗେମ୍ ଖେଳନ୍ତି ଆଜ୍ଞା। ଯେମିତି ଆଜ୍ଞା କିଛିଟା ଅଛି, ମୁଁ କହିବି ଆଗକୁ। ଇଏ ଆଜ୍ଞା କ'ଣ କରନ୍ତି ନା, କିଛିଟା ଆଜ୍ଞା ଫ୍ରଡ଼୍ ମାନଙ୍କର ଆଇଡ଼ି ଆଣନ୍ତି, ତାଙ୍କୁ ମେନସନ୍ କରିଦେବେ, କହିଦେବେ, ତାଙ୍କଠାରୁ 3000 ଟଙ୍କା ନେଇଯିବେ। ନେଇଯାଇକି ଆଜ୍ଞା ତମ ଗଲୁଟାକୁ ମାରିବେ ଭଲ କି। କ'ଣ ମାରିବେ ଗଲୁ ନା, ଆପଣ ଟଙ୍କା ଇନଭେଷ୍ଟ କରିବେ, ଗାଣ୍ଡି ମରେଇବେ। କାହିଁକିନା ଏମାନେ ହେଉଛନ୍ତି ଟଙ୍କା ଲୋଭୀ ଆଜ୍ଞା, ଟଙ୍କା ପାଇଁ କିଛି ବି କରିପାରନ୍ତି। ସେମାନେ ଦେଖନ୍ତିନି ସବସ୍କ୍ରାଇବର ଭଲ ମନ୍ଦ। ଆମେ ଚାହିଁଲେ ଆମେ କରିପାରିନଥାନ୍ତୁ? ଆମକୁ ବହୁତ ଏମିତି ସ୍ପନ୍ସର ଆସୁଛି ଆଜ୍ଞା, ଯେଉଁଟାକି ଆଜ୍ଞା ଇଲିଗାଲ ଆଜ୍ଞା, ଯେଉଁଟା କରିବା ଦ୍ୱାରା ଲୋକଙ୍କର ପ୍ରୋବ୍ଲେମ୍ ହେବ। ଆମେ ଚାହିଁଲେ ସ୍ପନ୍ସର କରିଥାନ୍ତୁ କି ଟଙ୍କା 2000, 1500 ଆମେ ବି କରିପାରିବୁ, କିନ୍ତୁ ଆମେ କରୁନୁ ଆଜ୍ଞା। ଲିଗାଲି ଯେଉଁଟା ଲୋକଙ୍କର ପ୍ରୋବ୍ଲେମ୍ ନ ହେବ, ସେଇ ଜିନିଷଟା କରିବା ଦରକାର। କେବଳ ଆମେ ଲୋକ ସବସ୍କ୍ରାଇବର ପାଇଗଲେ ବୋଲି ପଇସା ପାଇଁ ଆମେ କିଛି ବି କରିଦେବୁ। ତ ସେମିତି ଏଇ ଘଟଣା, ଏ ସେମ୍ ଏଇ ଘଟଣାରେ ଆଜ୍ଞା ସେ ହିଁ ଘଟିଛି। ଦେଖନ୍ତୁ ଆଗକୁ।
ମାନେ ବହୁତ ସାରା କଥା କହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ତମ ଭିଡ଼ିଓରେ ଆମେ ଭରସା କରନା, ବିଶ୍ୱାସ କରନା, ମାନେ ଇନଭେଷ୍ଟ କରିଦେଲୁ। ସତର୍କ ରୁହନ୍ତୁ ଆଉ ଏମିତି କିଛି ଆଇଡିରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ।
ଆରେ ହ୍ୱାଟ୍ ନ ହ୍ୱାଟ୍ ଲାଗିଯାଇଛି ଆଜ୍ଞା। କ'ଣ ହେଇଛି କହିଲେ? ଇଏ ଭିଡ଼ିଓ ଦେଖିଲେ ଆଉ ଇଏ ଭିଡ଼ିଓ ଦେଖିଲେ, ଦୁଇଟା ଭିତରୁ କ'ଣ ବୁଝିପାରୁଛନ୍ତି? କିଛି ବୁଝିପାରୁନାହାନ୍ତି। ଆରେ ଘଟଣା ଏଇଆ ହେଇଛି, ଏ ମ୍ୟାଡ଼ାମ୍ ଯେଉଁଠି କହିଥିଲେ ପଇସା ଲଗେଇବା ପାଇଁ, ଲୋକମାନେ ଧାଇଁ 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 ପଇସା ଲଗେଇଲେ। ଆଉ ଲଗେଇଲା ପରେ ଗାଣ୍ଡି ମରିଛନ୍ତି ଆଉ ତାଙ୍କ ପଇସା ଗାୟବ, ଟାଟା ବାଏ ବାଏ।
खत्म, bye bye, tata, good bye, गया।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଆଉ ଇଏ ମୂର୍ଖମାନେ ଆଜ୍ଞା, ଯେଉଁମାନେ କି ନଲେଜର ପରିମାଣ ବହୁତ କମ୍ ଆଜ୍ଞା, କିଛି ପଇସା ରୋଜଗାର କରିବା ପାଇଁ, କିଛି ପଇସା ପାଇବା ପାଇଁ ଆଜ୍ଞା ଯେଉଁଠି ପାରନ୍ତି ସେଇଠିକି ଡେଇଁ ପଡ଼ନ୍ତି। ଆପଣମାନେ ତାଙ୍କ ଭିଡ଼ିଓ ଦେଖି ଜାଣିପାରୁଥିବେ ସେମାନେ କେତେ ଏଜୁକେଟେଡ଼ ଲୋକ ହେଇଥିବେ। ଯେତେବେଳେ ଲୋକମାନେ ତାକୁ ଶୋଧିବା ଷ୍ଟାର୍ଟ କରିଦେଲେ, ସେତେବେଳେ ସେ କ'ଣ କହୁଛି ଟିକେ ଶୁଣନ୍ତୁ।
ମୁଁ କହିନି, ମୁଁ କହିନି ଏଇ ଜିନିଷ।
ନା ନା, ତୁ କହିଛୁ।
ମୁଁ କହିନି, ମୁଁ
ନା ତ ତୁ କହିଛୁ, ଆଉ ମୁଁ ଦେଖିଛି ତୋ ଭିଡ଼ିଓ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍
କିଏ କହିଛି ଧନ? ଆଉ ଜଣେ, ଓହୋ, ତୋ ରୂପଧାରୀ ଆଉ ଜଣେ ବହୁରୂପୀ ଆସିକି କହିଥିଲା, ତୋ ଟୋନ୍, ତୋ ମୁହଁ, ତୋ ନାକ, ଆଉ କ'ଣ କ'ଣ କହିବି ତୋର, ସବୁ ତୋର। କିନ୍ତୁ ମୁଁ କହିନି, ମୁଁ କହିନି। ଆମେ ସବୁ ହେଉଛୁ ବୋକାଚୋଦା, ବୁଝିଲୁ? ମୁଁ ଆଉ ତୋର କେତେଟା ସବସ୍କ୍ରାଇବର ଅଛନ୍ତି, ସେ ସବୁ ହେଉଛି ବୋକାଚୋଦା, ଯିଏକି ତୋତେ ଦେଖୁଛନ୍ତି। କାହିଁକିନା ତୁ ହିଁ ସେୟା କହୁଛୁ, ଏଠି ଦେଖଉଛୁ ଗୋଟେ, ପୁଣି କହୁଛୁ ନା ମୁଁ କହିନି।
ଏଠି ସହିତ କଥା ହୁଅନ୍ତି, ଯାଇକି ଶୋଧନ୍ତୁ ଏଇ ଆଇଡିକୁ କଣ।
बाप यहाँ छोड़कर गया था कि तेरी माँ?
କ'ଣ ଭାବିଲୁ କି? ଆସ ପଇସା ଲଗା, ପୁଣି ଯାଇକି ତାକୁ ସଦ। ତୋ ଚାକର କିରେ? ତୋ ଘରର ଲୋକ ଦରମା ଦିଆ ରଖିଛୁ? ହେଁ, କହିବୁ ଏବେ ଆସ ପଇସା ଲଗା, ପୁଣି କହିବୁ ସଦ। ତୁ ଶଳା ଦରମା ଦଉଛୁ କିରେ? ହେଁ, ଲୋକଙ୍କୁ ଗୋଟେ ମାରିବା ପୂର୍ବରୁ, କୌଣସି ଗୋଟେ ଆଡ଼୍ସ ଦେବା ପୂର୍ବରୁ, କୌଣସି ପ୍ରମୋସନ୍ ଭିଡ଼ିଓ, ପେଡ୍ ପ୍ରମୋସନ୍ ଭିଡ଼ିଓ କରିବା ପୂର୍ବରୁ ଆଗେ ତା ବିଷୟରେ ଯାଞ୍ଚ କଲୁନି? ହଁ, ଡାଇରେକ୍ଟ ଆସିଗଲା ଲଗାଅ ଟଙ୍କା 1500 500ରେ। କାହିଁ ଏଭଳିଆ କାଙ୍ଗାଳିଆ ଭଳିଆ ହଉଛ ରେ? ଖାଲି ଏତିକି ନୁହଁ ଆଜ୍ଞା, ଏମାନେ ଲୋକଙ୍କୁ ଜି ମାରିବା ସହିତ ସହିତ ଏମାନେ ଆଜ୍ଞା ଭୂତ ଭୂତ ମଧ୍ୟ ଧରନ୍ତି। ଭୂତ ପୁଣି ପାଳିଛନ୍ତି ଘରେ, ଭୂତ ଧରୁଛନ୍ତି, ଯାଦୁଗର ବି ଜାଣିଛନ୍ତି। ଭାଇ, ଏଇଠୁ ଦୂର ଜୁହାର ତମକୁ। ଆଉ କ'ଣ କହିଲେ, ଏମାନଙ୍କର ବ୍ଲଗରେ ଏତେ ଏକ୍ସପିରିଏନ୍ସ ଆଜ୍ଞା, ଏମାନେ ବାକି ତକ ହଗିଲି, ମୁତିଲି, ଏଇଠି ପାଡ଼ିଦେଲି, ଏଇଠି ଗୋଡ଼ ଉପର କରି ଶୋଇଲି, ସେଇଠି ଟେକିଦେଲି, ବାକି ତକ ପୁଣି ପୁରୀ ସ୍ୱର୍ଗଦ୍ୱାରରେ ଯାଇକି ମଧ୍ୟ ବ୍ଲଗ୍ କରିବାକୁ ପଛେଇ ନାହାନ୍ତି ଏମାନେ। ମାନେ ଲୋକଙ୍କୁ ମାନେ ପୋଡ଼ୁଛନ୍ତି ସେଠି, ସେ ଜାଗାରେ କାହାର କାହା କେଉଁ ଫ୍ୟାମିଲିର କେଉଁ ସିଚୁଏସନ୍ ଥିବ, ଏମାନେ ଯାଇକି ସେଠି ରେକର୍ଡ଼ିଂ କରୁଛନ୍ତି। ଦେଖନ୍ତୁ, ଆମେ ଅଛୁ ସ୍ୱର୍ଗଦ୍ୱାରରେ, ଆମେ ଏବେ ଲୋକଙ୍କୁ ପୋଡ଼ା ହେଉଛୁ, ଆମେ ଦେଖୁଛୁ, ଏଇଭଳିଆ ତା ଗୋଡ଼ ଜଳୁଛି, ଏଇଭଳିଆ ନିଆଁ ଉଠୁଛି। ମାନେ ଏଇଭଳିଆ ଏମାନେ ବ୍ଲଗର। ଆଉ ଏମାନଙ୍କୁ ଆଜ୍ଞା ଲୋକମାନେ ବହୁତ ମାତ୍ରାରେ ଦେଖନ୍ତି। ମୁଁ ଜାଣିଛି ମୋ ବିରୁଦ୍ଧରେ ବହୁତ ଜଣ କହିବେ ଆଜ୍ଞା, କାହିଁକିନା ମୋ ଡ୍ୟୁଟି ଆଜ୍ଞା ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ କିଛିଟା ଜଣାଇବା, ଏଇଟା ମୋ ଡ୍ୟୁଟି ଆଉ ସେଇଟା ହିଁ ମୋର କଣ୍ଟେଣ୍ଟ। ଯେଉଁମାନେ ଯେଉଁ ମୋତେ ଯାହା ଭାବୁଛ ଭାବ, ମୋର କିଛି ନାହିଁ ଆଜ୍ଞା। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଲି। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଆସେ ଆଜ୍ଞା, ମୁଁ ଜାଣିଛି ଯେଉଁଟା ପ୍ରୋବ୍ଲେମ୍ ଆସିବ ତାଙ୍କରି ସବସ୍କ୍ରାଇବର ପାଖରୁ ଆସିବ, ଆଉ ସେମାନେ ବି ଭୁଲ ଠିକ୍ ବିଚାର କରିବେନି, କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରିବେନି। ଯେମିତି ଏବେ ରୂପାମଟିକୁ ଦେଖୁଥିବେ କେଉଁ ଭଳିଆ ଅବସ୍ଥାକୁ ଗଲାଣି। ବର୍ତ୍ତମାନ ଆମେ କହୁଛୁ ବ୍ଲଗ୍କୁ ସପୋର୍ଟ କର। ଆରେ ତା ଦେହରୁ କିଛି ନୂଆ ଜିନିଷ ଜାଣିବା କଥା କି ନାହିଁ? ଆମେ ଯଦି କିଛି ନ ଜାଣିପାରିଲେ, ଆହୁରି ମଧ୍ୟ ଖରାପ ରାସ୍ତାରେ ଯଦି ଗଲେ ତାଙ୍କୁ ଦେଖିକି, ତ ସେ ବ୍ଲଗ୍ କରିକି ସେ ବ୍ଲଗ୍ ଦେଖିକି ଲାଭ କ'ଣ? ଆପଣମାନେ ଦେଖନ୍ତୁ, ଜଣେ ବାହା ହେଇନି ଗୋଟେ ଝିଅ, ଓଡ଼ିଆ ଘରର ପରମ୍ପରା ହିସାବରେ ଗୋଟେ ଝିଅ ଯେପର୍ଯ୍ୟନ୍ତ ନ ବାହା ହେଇଛି ସେ ଗୋଟେ ପୁଅ ସହିତ ମିଶିବା କଥା ନୁହଁ। କିନ୍ତୁ ଏ ଆଜ୍ଞା ତାଙ୍କ ଘରକୁ ଆସୁଛି, ରାତି 9ଟା ହୁଅ 10ଟା ହୁଅ, ସବୁବେଳେ ଆସୁଛି ତାଙ୍କ ଘରକୁ। ସେଇଠୁ ନଙ୍ଗୁରୁ ପୁଙ୍ଗୁରୁ ଉଠା ପକା, ପାର୍କ ଯିବା, ଏଠିକି ଯିବା, ସିନେମା ଯିବା, ସବୁ କିଛି ସେ ଭିଡ଼ିଓ ଦେଖାଉଛି। ନହେଲେ ଆମେ କ'ଣ ତା ଘର ପାଖ ଲୋକ ନା କ'ଣ ଆମେ ଜାଣୁଥିଲୁ? ଆମେ ଯାହା ଦେଖୁଛୁ ସେଇଆ କହୁଛୁ, ଆମର ଏଥିରେ କିଛି ଦୋଷ ନାହିଁ ଆଜ୍ଞା। ତ ଏଇ ଜିନିଷଟା ଆଜ୍ଞା ଯେଉଁମାନେ ତାଙ୍କ ସବସ୍କ୍ରାଇବର ଦେଖୁଛନ୍ତି ସେମାନେ ମଧ୍ୟ ଶିଖୁଛନ୍ତି। କିଛି ଝିଅ ଆଜ୍ଞା ତାଙ୍କୁ ଫଲୋ ମଧ୍ୟ କରୁଥିବେ ଯେ ଭାଇ ମୋ ବୟଫ୍ରେଣ୍ଡକୁ ଡାକି ଦେଉଥିବେ ରାତିରେ। ଆଉ ଆଜିକାଲି ଟୋକା ମାନେ ଜାଣିଥିବେ, ଆଉ ଟିକେ ସୁଯୋଗ ପାଇଲେ କ'ଣ କରେ। ତ ଏଇ ଜିନିଷଟା ଆଜ୍ଞା ଜମାରୁ ବି ଆମ ପାଇଁ ସୁଇଟେବଲ୍ ନୁହଁ, ଆମ ସମାଜ ପାଇଁ ଏଇଟା ଜମା ବି ଗ୍ରହଣଯୋଗ୍ୟ ନୁହଁ। ଯଦି ବି ଆପଣମାନେ ଭିଡ଼ିଓ କରୁଛ, ଗୋଟେ ଗୁଡ୍ ଆଡ଼ଭାଇସ୍ ଆପଣଙ୍କୁ ଦେଉଛି ଆଜ୍ଞା, ବ୍ଲଗ୍ସ ଏମିତି ବ୍ଲଗ୍ କର ଆଜ୍ଞା ଯେମିତି ତୁମମାନଙ୍କୁ ତୁମ ଟ୍ୟାଲେଣ୍ଟକୁ ଦେଖିକି ଲୋକ ଦେଖିବେ ତୁମକୁ ଆସିକି, ତୁମେ କେମିତି ନାଙ୍ଗୁଡ଼ି ଲିଲ, କେମିତି କୁଣ୍ଡେଇ ପକେଇଲା। ଯେଉଁ ସବୁ ଭିଡ଼ିଓରେ ଆଜ୍ଞା କୁଣ୍ଡେଇଥିବ, ସେ ଭିଡ଼ିଓର କମେଣ୍ଟ ବକ୍ସ ଆଜ୍ଞା ଅଫ୍ କରି ରଖିଛି, କାହିଁକିନା ଜାଣିଛି ଲୋକ ଶୋଧିବେ। ଏମିତିକା ବ୍ଲଗ୍ କରିବା ଟୋଟାଲି ବନ୍ଦ କର। ଏ ବ୍ଲଗ୍ ନାଁରେ ଆଜ୍ଞା ଗୋଟେ ସମାଜର ଗୋଟେ କଳୁଷିତ କରିସାରିଲେଣି ତୁମମାନେ। ତୁମ ଭଳିଆ କେତେଟା ଅଛି ଆଜ୍ଞା ମାନେ, ଆଉ ସେଇମାନଙ୍କର ସପୋର୍ଟିଂ ବହୁତ ଆଜ୍ଞା, ସେମାନଙ୍କୁ ସପୋର୍ଟ ବି ମଧ୍ୟ ବହୁତ ମିଳେ ଆଜ୍ଞା। ଏଠି ଯେ ସତ କଥା କହିବ ନା, ତାଙ୍କୁ କେହି ସପୋର୍ଟ କରନ୍ତିନି। ଆଉ ଯେଉଁମାନେ ହଗନ୍ତି ନା, ମନ୍ଦିର ତୋଳିକି ବି ନା ଆଉ ହଗିଲେ ବି ନା, ସେ ହଗିଲେ ଆଜ୍ଞା ବେଶୀ ନା ହେଉଛି ଆଜ୍ଞା। ମୋ କହିବା କଥା ହେଲା, ତାଙ୍କୁ ଗୋଡ଼ ଧରି ଟାଣୁନି କି ତାଙ୍କୁ ଖସାଇବା ପାଇଁ ଚେଷ୍ଟା କରୁନି। ଯେଉଁ ଯେତିକି ବି ଅଛନ୍ତି ଆହୁରି ମଧ୍ୟ ହୁଅନ୍ତୁ, କିନ୍ତୁ ଆଜ୍ଞା ଏ ଜିନିଷଟା ଯେମିତି ନ ହୁଏ ଆଗକୁ। ତ ଏତିକି ଅନୁରୋଧ, ସେଇ ଭାଇ ଭଉଣୀ କୁହ, ସେଇ ଯେଉଁ ସ୍ୱାମୀ ସ୍ତ୍ରୀ କୁହ, ସେଇ ଲଭର ବୟଫ୍ରେଣ୍ଡ କୁହ, ଯାହା ବି କହୁଛି, ଆଗକୁ ଯଦି ଭିଡ଼ିଓ କରିବେ ଆଜ୍ଞା ବି କେୟାରଫୁଲ୍, ନହେଲେ ଫୁଲ୍ ଟୁ ଫୁଲ୍ ଫଟେଇ ଦେବି। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଗାଣ୍ଡି ଫାଟୁ ତାଙ୍କର, ଭଲ କି ଫାଟୁ। ତ ରହିଲି, ଭିଡ଼ିଓ ଯଦି ଭଲ ଲାଗିଛି ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଗୋଟେ କ୍ଲିକ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବେଇକି ରଖନ୍ତୁ। ଫାଷ୍ଟରୁ କହିଛି ଆଜ୍ଞା, ସବସ୍କ୍ରାଇବ୍ଟା କରିବେ। ଯେତିକି ଜଣ ମୁଁ ଦେଖିବି ଭ୍ୟୁଜ୍ ଆସିଥିବ, ସେତିକି ମୋର ସବସ୍କ୍ରାଇବର ଆସିବ। ହେବନି କିଛିଟା ତ ଆସିବ, କରିକି ରଖ ଆଜ୍ଞା। ତ ରହିଲି ଭାଇ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।